ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଛି। ଏହାକୁ ଉଟ୍ କଟେଲି ବୋଲିକିରି କୁହାଯାଇଥାଏ। ତା ଛଡ଼ା ଏହାକୁ ବଡ଼ ବ୍ରହ୍ମଦଣ୍ଡି ମଧ୍ୟ କୁହାଯାଇଥାଏ। ତା ଛଡ଼ା ଏହାର ଅନ୍ୟାନ୍ୟ ଆଞ୍ଚଳିକ ନାମ ମଧ୍ୟ ଅଛି। କିନ୍ତୁ ଏହା ଗୋଟିଏ ଶକ୍ତିଶାଳୀ ଗଛ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସୁଛି, ଯଦି ଶତ୍ରୁ ସମସ୍ୟା, ଗ୍ରହ ସମସ୍ୟା କିମ୍ବା ଆପଣମାନଙ୍କର କିଛି ବି ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ୁଛି, ତାହେଲେ ଆପଣମାନେ ଏହି ଗଛର ଚେରକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଯଦି ଆପଣମାନଙ୍କର ପ୍ରବଳରୁ ପ୍ରବଳ ଶତ୍ରୁ ଅଛନ୍ତି, ସେମାନେ ଆପଣମାନଙ୍କୁ ଆକ୍ରମଣ କରୁଛନ୍ତି, ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି, ତାହେଲେ ଚେର ବ୍ୟବହାର କରିବେ। ଯଦି ଆପଣଙ୍କର ଗ୍ରହ ଅଶାନ୍ତି ଅଛି, ତାହେଲେ ଚେର ବ୍ୟବହାର କରିବେ। ଯଦି ଆପଣମାନେ ସବୁ ଜାଗାରେ ଜୟଯୁକ୍ତ ହେବା ପାଇଁ ଚାହାନ୍ତି, ତାହେଲେ ଚେର ବ୍ୟବହାର କରିବେ। ତ ଆପଣମାନେ ଏହି ଚେରକୁ କେମିତି ବ୍ୟବହାର କରିବେ? ଦେଖନ୍ତୁ, ଯେକୌଣସି ଦିନ ଯଦି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ହୋଇଛି, ସେଇଦିନ କ'ଣ କରିବେ? ଯେଉଁ ସମୟରେ ଗ୍ରହଣ ଲାଗିଥିବ, ମାତ୍ର ଖଣ୍ଡିଏ ଚେରଟିକୁ ଆପଣମାନେ ଉପାଡ଼ିକି ଆଣିବେ ଏବଂ ସେଇ ଚେରକୁ ଆପଣମାନେ ଯେକୌଣସି ଗୋଟିଏ ତାବିଜରେ ପୂରେଇବେ, କିନ୍ତୁ ତମ୍ବା ତାବିଜରେ ପୂରେଇବେ ଆଉ ଧାରଣ କରିବେ। ତାହେଲେ ଦୁନିଆର